ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ସିଭିଲ୍ ସର୍ଭିସେସ୍ ପଏଣ୍ଟସକୁ। Friends, it is been a very long time. ଆଜି ବହୁତ ଦିନ ପରେ ଆମେ ପୁଣି ଥରେ ଦେଖା ହେଉଛେ। ବହୁତ ପିଲାମାନଙ୍କର ମେସେଜ୍, ବହୁତ ପିଲାମାନଙ୍କର କଲ୍, କ୍ୱେଶ୍ଚେନ୍ ଯେ ଆମେ ଅପକମିଂ ଏକ୍ଜାମ୍ ପାଇଁ କେମିତି ପ୍ରିପାରେସନ୍ କରିବା। ଫ୍ରେଣ୍ଡସ୍, ଏଇ କିଛି ଦିନ ଭିତରେ ଅନେକ ସମୟ ବିତିଛି, ଗଙ୍ଗା ନଦୀରେ ଅନେକ ପାଣି ବହିଛି, ଜୀବନରେ ଅନେକ ପରିବର୍ତ୍ତନ ଆସିଛି। ମେନ୍ସ ରେଜଲ୍ଟ ପବ୍ଲିଶ ହେଇଛି, ମେରିଟ୍ ଲିଷ୍ଟ ଆସିଛି, ପିଲା ପାଇଛନ୍ତି, ଡିସ୍କ୍ୱାଲିଫାଇ ହେଇଛନ୍ତି, କିଏ ଖୁସି ଅଛି ତ କିଏ ଦୁଃଖ ଅଛି। କିନ୍ତୁ ହଁ, ଯେଉଁମାନେ ପାଇଛନ୍ତି ସେମାନଙ୍କୁ ହୃଦୟରୁ ଶୁଭକାମନା, ଆଉ ଯେଉଁମାନେ ଅନ୍ତିମ ପର୍ଯ୍ୟାୟରେ କଟିଯାଇଛନ୍ତି ସେମାନଙ୍କୁ ମଧ୍ୟ ହୃଦୟରୁ ଶୁଭକାମନା ଯେ ଏଇ କଠିନ ପରୀକ୍ଷାରେ ଶେଷ ସ୍ତର ପର୍ଯ୍ୟନ୍ତ ସେମାନେ ପହଞ୍ଚିଛନ୍ତି ଆଉ ସେମାନେ ହାର ମାନି ନାହାନ୍ତି। ଗୋଟେ ଯୋଦ୍ଧାର ମନୋବୃତ୍ତି ଠାରୁ ବଡ଼ ଜିନିଷ ଫ୍ରେଣ୍ଡସ୍ ଦୁନିଆରେ କିଛି ବି ନଥାଏ। ବିଜୟ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ବିଜୟ ପାଇବା ପାଇଁ ଯେଉଁ ଅନବରତ ଚେଷ୍ଟା, ଅବିରତ ପ୍ରୟାସ, ସେଇଟା ହୁଏତ ସମସ୍ତେ କରିପାରନ୍ତି ନାହିଁ। ତେଣୁକରି ଯେଉଁ ପିଲାମାନେ ମଧ୍ୟ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଇ କଟି ଆସିଛନ୍ତି, ସେ ସମସ୍ତଙ୍କୁ ମୋ ହୃଦୟରୁ ଶୁଭକାମନା। ବାସ୍ତବରେ ସେମାନେ ଉପଯୋଗୀ, ବାସ୍ତବରେ ସେମାନେ ଯୋଗ୍ୟ। ହଁ, ସେ ସମୟରେ ସେମାନଙ୍କ କଲମରୁ କିଛି ଏମିତି ଝରିଯାଇଛି ଯେଉଁଥିପାଇଁ ଅନ୍ୟ ଜଣେ ପିଲାଟି ପାଇଯାଇଛି। ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଋତୁ ସରିନାହିଁ, ବସନ୍ତ ପୁଣି ଆସିବ, ଜୀବନରେ ରଙ୍ଗ ପୁଣି ବଦଳିବ। ଆଜି ଆସନ୍ତୁ, ବହୁତ ପିଲାଙ୍କର କ୍ୱେଶ୍ଚେନ୍ ଯେ ଅପକମିଂ ଯେଉଁଟା ଆମର 2025 ଆସୁଛି, 2025 ଆସୁଛି, ତା ପାଇଁ ଆମେ କେମିତି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଅଭିଜ୍ଞତାରୁ ଗୋଟେ ୟୁନିକ୍ ମେଥଡ଼ ମୁଁ ବାଛିକି ଆଣିଛି ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କ ହୃଦୟକୁ ଛୁଇଁବ। ଯଦି ଛୁଇଁବ, ନିହାତି ମୋତେ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ବହୁତ ସାରା ପିଲା ଅଛନ୍ତି ଆଜି ବି ଯେଉଁମାନେ ସିଭିଲ୍ ସର୍ଭିସର ବେସିକ୍ ପ୍ରିପାରେସନ୍ ଦ୍ୱାରା ଅବଗତ ନାହାନ୍ତି, ତାର ସିଲାବସ୍ କ'ଣ, ଏକ୍ଜାମ୍ ପ୍ୟାଟର୍ନ କ'ଣ। ତ ଏଇ ଯେଉଁ ଏକ୍ଜାମ୍ ପ୍ୟାଟର୍ନଟିକୁ ଡିକୋଡ଼୍ କରି ମୁଁ କିଛିଟା ପାର୍ଟରେ ନେଇ ଆସିବି। ଆଜି ହେଉଛି ପାର୍ଟ 1। ଆମେ ଯେଉଁ ଏକ୍ଜାମ୍ ପାଇଁ କଥା କହୁଛେ, OCS, Odisha Civil Service Examination. Friends, ପ୍ରଥମ ଷ୍ଟେପ୍ରେ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ 2025 ପାଇଁ ପ୍ରିପାରେସନ୍ କରୁଛନ୍ତି, ଫ୍ରେଣ୍ଡସ୍, ପ୍ରଥମେ ସିଲାବସ୍କୁ ଦେଖନ୍ତୁ। ପ୍ଲିଜ୍ ଆପଣମାନେ ଦୟାକରି ପ୍ରଥମେ ସିଲାବସ୍କୁ ହିଁ ଦେଖନ୍ତୁ। ପ୍ରଥମେ ସିଲାବସ୍କୁ ଭଲ ଭାବରେ ପଢ଼ନ୍ତୁ। ଫାଷ୍ଟ ଗୋଟେ ୱିକ୍ ଆପଣମାନେ ନିଅନ୍ତୁ କେବଳ ଓ କେବଳ ସିଲାବସ୍କୁ ପଢ଼ିବା ପାଇଁ, ଯେମିତି ସିଲାବସ୍ର ପ୍ରତ୍ୟେକଟି ଶବ୍ଦ ଆପଣମାନଙ୍କ ମନରେ ବସିଯିବା ଦରକାର। ବିଶ୍ୱାସ କରନ୍ତୁ ବନ୍ଧୁମାନେ, ଏଇ ଜିନିଷ ବହୁତ ପିଲା କରନ୍ତିନି, ସିଲାବସ୍ ସେମାନେ ଜାଣିନଥାନ୍ତି। ତେଣୁକରି ଯଦି ଆପଣଙ୍କର ପ୍ରତ୍ୟେକ ସିଲାବସ୍ର ପ୍ରତ୍ୟେକଟି ୱାର୍ଡ଼ ଯଦି ଆପଣଙ୍କର ମନେ ଅଛି ନା ଫ୍ରେଣ୍ଡସ୍, ଏକ୍ଜାମ୍ ଆପଣଙ୍କର 30% ସେଇଠି ହିଁ କ୍ଲିୟର ହେଇଯିବ। ତ ପ୍ରଥମେ ଆପଣ ସିଲାବସ୍ ଦେଖନ୍ତୁ। କାହାର ସିଲାବସ୍ ଦେଖିବେ? ପ୍ରଥମେ ପ୍ରିଲିମ୍ କଥା କହିବି ଆଜି। ପ୍ରିଲିମ୍ କନସିଷ୍ଟ ଅଫ୍ ଦୁଇଟା ପେପରରେ ପ୍ରିଲିମ୍ ହୁଏ friends, paper 1, paper 2। Paper 1 ହେଉଛି GS, paper 2 ହେଉଛି CSAT। GS stands for General Studies, CSAT stands for Civil Services Aptitude Test. Okay, GS ରେ ସମୁଦାୟ କ୍ୱେଶ୍ଚେନ୍ ଆସିବ 100ଟି, ଗୋଟା କ୍ୱେଶ୍ଚେନ୍ 2 ମାର୍କ ଲେଖାଏ, ସମୁଦାୟ ମାର୍କ ଅଛି 200 ମାର୍କ। CSAT ରେ କ୍ୱେଶ୍ଚେନ୍ ଆସିବ 80ଟି, ଗୋଟା କ୍ୱେଶ୍ଚେନ୍ 2.5 ମାର୍କର, ସମୁଦାୟ ମାର୍କ ହେଉଛି 200 ମାର୍କ। ଆଉ ଫ୍ରେଣ୍ଡସ୍, 1/3 ନେଗେଟିଭ୍ ଯିବ। 2 ମାର୍କର 1/3 କଲେ ଆପଣଙ୍କର 0.60 ସମଥିଙ୍ଗ ପଡ଼ୁଛି, ଆଉ 2.5 ମାର୍କର ନେଗେଟିଭ୍ କଲେ 83 ପଏଣ୍ଟ ସମଥିଙ୍ଗ ଆସୁଛି। ଓକେ, ତ ଏଇ ଦୁଇଟା ଆପଣଙ୍କର ହେଲା ବେସିକ୍ ଜିନିଷ। ପେପର 1ରେ ଆପଣଙ୍କର କ'ଣ ଆସିବ ଯଦି ମୁଁ କହିବି, ପେପର 1ରେ ଆସିବ ଆପଣଙ୍କର ହିଷ୍ଟ୍ରି। ଆମେ ସିଲାବସ୍ ଦେଖିବା ନେକ୍ସଟ କ୍ଲାସ୍ରେ। History, geography, polity, economics, environment, current affair. ହିଷ୍ଟ୍ରିରେ ଆପଣଙ୍କର କ'ଣ ଅଛି? Ancient, modern and medieval, that up to ଓଡ଼ିଶାର ବି ଆସିବ। ବିଗତ ଏକ୍ଜାମ ମାନଙ୍କର ଓଡ଼ିଶାର ରେସିଓ ବହୁତ ରହୁଛି ଫ୍ରେଣ୍ଡସ୍। ଜିଓଗ୍ରାଫି ବି ସେମିତି world geography, India geography, also Odisha geography ଦେଖିବେ। ଏତିକି ଗଲା କରେଣ୍ଟ ଆଫେୟାର। ଏଇ ବଗେରା ଗୁଡ଼ାକ ସବୁ ଆପଣଙ୍କର କାହାର ଗଲା ଫ୍ରେଣ୍ଡସ୍? ଆଉ ଆପଣଙ୍କର ଅଛି static GK, SG, static GK।
ଏଇ ଏତକ ଗଲା ଆପଣଙ୍କର କାହାର? ପେପର ୱାନ୍ର। ସେମିତି ଯଦି ଆମେ ଦେଖିବା ପେପର ଟୁ ସି ସେଟ୍ରେ କ'ଣ ଆସିବ? RC, reading comprehension ଆସିବ। SRT, situation reaction test ଆସିବ। ଯଦି ଆପଣ ବିଗତ ବର୍ଷର ଲାଷ୍ଟ ଇୟର ସି ସେଟ୍ କ୍ୱେଶ୍ଚନ୍ ଦେଖିବେ, SRT ପ୍ରାୟ 10ଟି କ୍ୱେଶ୍ଚନ୍ ଆସିଛି ଫ୍ରେଣ୍ଡସ୍। ବହୁତ ଇଜି ଏଇ କ୍ୱେଶ୍ଚନ୍ ଗୁଡ଼ାକ କରିବା। ସିଚୁଏସନ୍ ରିଆକ୍ସନ୍ ଟେଷ୍ଟ, ସେମାନେ ଆପଣଙ୍କୁ କ୍ୱେଶ୍ଚନରେ ଗୋଟେ ସିଚୁଏସନ୍ ଦେବେ। ଯଦି ଆପଣ ଏଇ ସିଚୁଏସନରେ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ତ ଏକ୍ସ ଗୋଟେ ଫର୍ ଏନ୍ ଏକ୍ଜାମ୍ପଲ୍ ଗୋଟେ ସିଚୁଏସନ୍ ଉପୁଜିଛି। ରିସେଣ୍ଟଲି ଯଦି ଆମେ ସାଇକ୍ଲୋନ୍ ଦାନା କଥା ଦେଖିବା, ତ ତାକୁ ନେଇକି ଗୋଟେ କ୍ୱେଶ୍ଚନ୍ ବନେଇ ପାରିବେ। ଆପଣ ଗୋଟେ ଜାଗାରେ ଆଡମିନିଷ୍ଟ୍ରେଟର ଅଛନ୍ତି, ଆପଣଙ୍କୁ ଆପଣଙ୍କ ପାଖରେ ଆସି ପହଞ୍ଚିଲା, ସେଠି 500 ଲୋକ ଅଛନ୍ତି, କିନ୍ତୁ ଆପଣଙ୍କ ପାଖରେ ସମୁଦାୟ ଆସିକି ଏତିକିଟା ଖାଇବା ପୁଡ଼ିଆ ପହଞ୍ଚିଛି, ରିଲିଫ ପହଞ୍ଚିଛି ଦେବା ପାଇଁ, କିନ୍ତୁ 500 ଲୋକଙ୍କ ପାଇଁ 500ଟି ଆସିନି, ତ ଆପଣ କେଉଁ ୱେରେ ଦେବେ? ଜଷ୍ଟ ଫର୍ ଏନ୍ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ କହୁଛି। ଏଇ ପ୍ରକାର କ୍ୱେଶ୍ଚନ୍ ଆସିପାରିବ। ତାପରେ ଆପଣଙ୍କର ବେସିକ୍ ନ୍ୟୁମେରେସି ଆଉ ତାପରେ ରିଜନିଂ। ଓକେ, ଏଇଥିରେ ଆପଣଙ୍କର ଗଲା ପେପର ୱାନ୍ର କେଉଁ କେଉଁ ବିଷୟରୁ ଆସିବ, ପେପର ଟୁରେ କେଉଁ କେଉଁ ବିଷୟରୁ ଆସିବ। କିଛି ବ୍ୟସ୍ତ ହେବେନି ଫ୍ରେଣ୍ଡସ୍, ମୁଁ ଆସନ୍ତା ନେକ୍ସଟ ଭିଡ଼ିଓରେ ମୁଁ ଆର ଅଫିସିଆଲ ସିଲାବସଟାକୁ ବି ଡିକୋଡ୍ କରିବି। ଓକେ, ତାପରେ କ'ଣ ଆସିଲା ଫ୍ରେଣ୍ଡସ୍? ଲାଙ୍ଗୁଏଜ। ବହୁତ ପିଲାମାନଙ୍କର କ୍ୱେଶ୍ଚନ୍ ଯେ ଆମେ କେଉଁ ଲାଙ୍ଗୁଏଜରେ ସାର୍ ଦେଇପାରିବା। ଦେଖନ୍ତୁ, ଆଗରୁ ବି ଥିଲା ଯେ ଆପଣ ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ଦେଇପାରିବେ, କିନ୍ତୁ ବିଗତ ବର୍ଷ ପାଖରୁ OPSC ବହୁତ କହିଲା ହାଇଲାଇଟ୍ କରିକି ମେନସନ୍ କରିଛି ଯେ କ୍ୱେଶ୍ଚନ୍ ବାଇଲିଙ୍ଗୁଆଲ ଆସିବ, ଆପଣ ଇଂଲିଶରେ ବି କରିପାରିବେ, ଓଡ଼ିଆରେ ବି କରିପାରିବେ, no doubt. Okay, got it. Next ଆସିବା। ପ୍ରଥମେ ଆପଣ କାମ କରିବେ, ଷ୍ଟେପ୍ ୱାନ୍ରେ କ'ଣ କରିବେ? ସିଲାବସଟିକୁ ବହୁତ ଭଲ ଭାବରେ ପଢ଼ିବେ। Step 2, previous year question. ମୁଁ ବ୍ରାକେଟ୍ ଲେଖିଛି friends, golden rule. Friends, previous year question is the golden rule. ଯେତେବେଳେ ଆମେ CDS ପାଇଁ ପଢ଼ୁଥିଲୁ, ଗୋଟେ ଆମକୁ ଶିଖାଯାଉଥିଲା, ଯଦି କୌଣସି ଶତ୍ରୁକୁ ହରାଇବାର ଅଛି, ତାର ଅତୀତ ବିଷୟରେ ବହୁତ ଭଲ ଭାବରେ ଜାଣ। ଯଦି କୌଣସି ପ୍ରତିଦ୍ୱନ୍ଦ୍ୱୀକୁ ହରାଇବାକୁ ଚାହୁଁଛ, ତାହେଲେ ତାର ଅତୀତ ବିଷୟରେ ବହୁତ ଭଲ ଭାବରେ ଜାଣ। ଠିକ୍ ସେମିତି ଫ୍ରେଣ୍ଡସ୍, ଏଇଟା ଆପଣ ଥରେ ଖାଲି ପଢ଼ି ଦିଅନ୍ତୁ। 2006ରୁ ଲଗଭଗ ଆରମ୍ଭ କରିକି, ୟେସ୍, ମୁଁ କହିବି 6ରୁ ପଢ଼ି ଦିଅନ୍ତୁ ଥରେ। କିଛି ବୁଝିବା ଆବଶ୍ୟକ ନାହିଁ, ଥରେ ପଢ଼ି ଦିଅନ୍ତୁ। କାହିଁକି ପଢ଼ନ୍ତୁ ମୁଁ କହୁଛି। ଆପଣ ପଢ଼ିଦେଲେ, ଫର୍ ଏନ୍ ଏକ୍ଜାମ୍ପଲ୍, ଆପଣ ପଢ଼ିଲେ ଫେମାଇନ୍ କମିଶନ 1860ରେ ଯେବେ ଆସିଥିଲେ, ଆପଣ କ୍ୱେଶ୍ଚନରେ ପଢ଼ିଲେ। ତାପରେ ଆପଣ ଯେ ସ୍ପେକ୍ଟ୍ରମ୍ ବହି ପଢ଼ିଲେ, ବହିରେ ଯେତେବେଳେ ପଢ଼ିଲା ଭିତରେ ଆପଣ ଜାଣିଲେ ଲେଖା ହେଇଛି ଷ୍ଟାର୍ଚେ ଫେମାଇନ୍ କମିଶନ ଆସିଥିଲେ, ସାଙ୍ଗେ ସାଙ୍ଗେ ଆପଣଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ, ଆରେ ମୁଁ ତ ଏଇଟା ପଢ଼ିଥିଲି କ୍ୱେଶ୍ଚନରେ, ଷ୍ଟାର୍ଚେ ଫେମାଇନ୍ କମିଶନ ଆସିଥିଲା। ତାପରେ ପୁଣି ଫର୍ ଏନ୍ ଏକ୍ଜାମ୍ପଲ୍ ଆପଣ କ୍ୱେଶ୍ଚନ ପଢ଼ୁଛନ୍ତି ପଢ଼ୁଛନ୍ତି, ଦେଖିଲେ ଆପଣ ପାଇଲେ କୁଜିବର ପତ୍ରିକା ନ୍ୟୁଜ୍ ପେପର ଗୋଟେ ଏକ୍ଜାମରେ କ୍ୱେଶ୍ଚନରେ ପଚାରିଥିଲା, ସାଧୁ ସୁନ୍ଦର ଦାସ ଲେଖିଥିଲେ ତାକୁ। ପୁଣି ତାକୁ ଯେତେବେଳେ ଆପଣ ଓଡ଼ିଶା ହିଷ୍ଟ୍ରିରେ ବହିରେ ପଢ଼ିବେ, ଆରେ ମୁଁ ତ ଏଇଟା କ୍ୱେଶ୍ଚନରେ ପାଇଥିଲି। ତା ମାନେ କ'ଣ ହବ ଫ୍ରେଣ୍ଡସ୍? ଆପଣ କନେକ୍ଟ କରିବା ଶିଖିଯିବେ ଆଉ ଆପଣଙ୍କୁ ଆପଣଙ୍କ ବହି ଉପରେ ଗୋଟେ ଷ୍ଟ୍ରଙ୍ଗ ଫେଥ୍ ପଳେଇ ଆସିବ ଯେ ମୁଁ ଯେଉଁ ସୋର୍ସରୁ ପଢ଼ୁଛି, ସେଇ ସୋର୍ସରେ ଏକ୍ଜାମରେ କ୍ୱେଶ୍ଚନ୍ ଆସୁଛି। ଫ୍ରେଣ୍ଡସ୍, କିଛି ଏଥିରେ ହାଫ୍ ହାଜାର୍ଡ ରୁଲ୍ ନାହିଁ। ହୁଏ କ'ଣ, ଆମେ ନ ଜାଣି ନ ବୁଝି ପୋଖରୀକି ଡିଆଁ ମାରିଦେଉ। ତେଣୁକରି ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟେପ୍ ହେଉଛି ଏଥିରେ ସିଲାବସ୍। ସିଲାବସ୍କୁ ଥରଲି ଦେଖନ୍ତୁ। ସପ୍ତାହେ ନିଅନ୍ତୁ ଆପଣ କେବଳ ଖାଲି ସିଲାବସ୍କୁ ପଢ଼ିବା ପାଇଁ। ହଁ ଫ୍ରେଣ୍ଡସ୍, ସପ୍ତାହେ ନିଅନ୍ତୁ, ସପ୍ତାହେ ନିଅନ୍ତୁ ଆପଣ ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ସାରିବା ପାଇଁ। ଆଦୌ ଫ୍ରେଣ୍ଡସ୍ ଓରି ହୁଅନ୍ତୁନି, ଆପଣଙ୍କ ହାତରେ ଯଥେଷ୍ଟ ସମୟ ଅଛି। ସପ୍ତାହେ ନେଲେ ବହୁତ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ ଲେଖିପାରିବେ। ଆପଣଙ୍କୁ କହିଦେଲି, ପେପର ୱାନ୍ଟା ହେଉଛି ଆପଣଙ୍କର GS ରହିଲା ଏଇସବୁ ବିଷୟ, ପେପର ଟୁଟା ରହିଲା ସି ସେଟ୍ ଏଇସବୁ ବିଷୟ। କିନ୍ତୁ ହଁ, ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖେ, ପେପର ଟୁଟା ହେଉଛି ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର। ମିନ୍ସ କ'ଣ? ଯଦି ଆପଣ ଏଥିରେ 66 ରଖୁଛନ୍ତି, 200ରୁ ଯଦି ଆପଣ 34, 33% ରଖିଦେଉଛନ୍ତି, 66+ ରଖିଦେଉଛନ୍ତି, ତାହେଲେ ଏଇ ପେପରଟା ଆପଣ କ୍ୱାଲିଫାଏ କଲେ। ଯଦି ଏଇ ପେପରଟା ଆପଣ କ୍ୱାଲିଫାଏ କରିଯାଉଛନ୍ତି ସି ସେଟ୍ଟା, ତାହେଲେ ଯାଇକି ଆପଣଙ୍କର ଏଇ ପେପରଟା ଚେକ୍ ହେବ। ପେପର ୱାନ୍ GS ପେପରଟା ଚେକ୍ ହେବ କେତେବେଳେ? ଯଦି ଆପଣ ଏଇ ପେପରଟା କ୍ୱାଲିଫାଏ କରୁଛନ୍ତି। ଫର୍ ଏନ୍ ଏକ୍ଜାମ୍ପଲ୍, ଯଦି ଆପଣ ଏଇଟା କ୍ୱାଲିଫାଏ କରୁନାହାନ୍ତି, ଏଇଟାରେ ଆପଣ ହଜାରେ ଭଲ କଲେ ବି ଆର କୌଣସି ମହତ୍ଵ ରହିବ ନାହିଁ। You will be disqualified by the commission. Got it? ତେଣୁକରି ଏଇ ପେପର ବି ଯେତେ ମାତ୍ରାରେ ଗୁରୁତ୍ୱ, ଏଇ ପେପର ବି ସେତେ ମାତ୍ରାରେ ଗୁରୁତ୍ୱ।
ତେଣୁକରି ଯେଉଁ ଯେଉଁ ପିଲାମାନଙ୍କର English reading comprehension, basic numeracy, ଆପ୍ଟିଟ୍ୟୁଡର ଟିକେ ୱିକ୍ ଅଛନ୍ତି, ସେମାନେ ଏବେଠୁ ତା ଉପରେ ଟିକେ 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 କାମ କରିବା ଆରମ୍ଭ କରିଦିଅନ୍ତୁ। ହେଇଯିବ, କୌଣସି ଅସୁବିଧା ନାହିଁ। ପ୍ରିଲିମ୍ ଗଲା ଫ୍ରେଣ୍ଡସ୍। ଏଇ ଏକ୍ଜାମଟି ତିନିଟା ଷ୍ଟେଜ୍ ଦେଇକି ଅଛି, prelim, main and interview. Prelim ଜାଣିଲେ। ମେନ୍ସରେ କ'ଣ ଅଛି? ଓଡ଼ିଆ ଲାଙ୍ଗୁଏଜ ଅଛି, ଇଂଲିଶ। ଏଇଟା ଲାଙ୍ଗୁଏଜ ପେପର। ଏଇ ଦୁଇଟା 250, 250 language mark, କିନ୍ତୁ ଆପଣଙ୍କୁ କମ୍ପଲସରି ରଖିବା ପାଇଁ ପଡ଼ିବ। ଆଉ କମିଶନ ତାଙ୍କ ହିସାବରେ କଟ୍ ଅଫ୍ ମାର୍କ ସେଟ୍ କରିବେ। ୟେସ୍ ଫ୍ରେଣ୍ଡସ୍, ମେନ୍ ଏକ୍ଜାମରେ ବି ଯଦି ଆପଣ କଟ୍ ଅଫ୍ କ୍ଲିୟର ନ କରୁଛନ୍ତି, ତାହେଲେ ଆପଣ ମେରିଟରେ ଆସିପାରିବେନି। ଏମିତି ମନେ କରାଯାଉ ହେଉଛି ଏ ସବୁ ପେପର ଅଛି, ଆପଣ ସବୁ ପେପରରେ ବହୁତ ଭଲ କରିଛନ୍ତି, କିନ୍ତୁ କେବଳ ଏଇ ଗୋଟିଏ ପେପରରେ ଆପଣ କଟ୍ ଅଫ୍ କ୍ଲିୟର କରିପାରୁନାହାନ୍ତି। 25 ହଉ, 30 ହଉ, ମାନେ 25% ହଉ, 30% ହଉ, ଯାହା ବି ହଉ, ଆପଣ କଟ୍ ଅଫ୍ କ୍ଲିୟର କରିପାରୁନାହାନ୍ତି। କିନ୍ତୁ ଏଇ ଏତେକ ମାର୍କ ରଖିକି ଆପଣ ଓଭରଅଲ୍ କଟ୍ ଅଫ୍ କ୍ଲିୟର କରିଦେଇଛନ୍ତି ଫ୍ରେଣ୍ଡସ୍, ତାହେଲେ ବି ଆପଣ ମେରିଟରେ ଆସିବେନି, ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ତେଣୁକରି ପ୍ରତ୍ୟେକଟି ବିଷୟରେ କଟ୍ ଅଫ୍ କ୍ଲିୟର କରିବା ନିହାତି ଦରକାର। ଏଇଟା ହେଉଛି ଆପଣଙ୍କର ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜ ପେପର, ସମସ୍ତଙ୍କୁ ଲେଖିବା ପାଇଁ ପଡ଼ିବ। 250, 250 ମାର୍କରେ ଆସିବ। ପେପର 1 250। ଏଇଟା ହେଉଛି ଆପଣଙ୍କର ମେରିଟରେ କାଉଣ୍ଟିଂ ହେବ। ଏଇଠି ଏତିକି ମେରିଟରେ କାଉଣ୍ଟିଂ ହେବ, 250। Paper 2 250। Paper 3 ଆମେ ଦେଖିବା କ'ଣ କ'ଣ ସବୁ ସବଜେକ୍ଟ ବି ଅଛି, 250। ଆଉ optional paper 1, paper 2, 250, 250। Got it? Next ଆସିବ ଇଣ୍ଟରଭ୍ୟୁ, 250 ମାର୍କ। ସମୁଦାୟ ଏଇ ଏତେକ 500, 500, 1000, 1500, 1750। ଏଇ 1750 ଉପରେ ହିଁ ଆପଣଙ୍କର କ'ଣ ହେବ ନା ଏକ୍ଜାମ ମେରିଟ୍ ଲିଷ୍ଟ ତିଆରି ହେବ। ଏଇ 1750ରୁ ହିଁ ଯେଉଁ ପିଲା ଭଲ ରଖିବ, ଭଲ ମାର୍କ ପାଇବ, ସେମାନେ ମେରିଟରେ ଆସିବେ। ବୁଝିହେଉଛି ଫ୍ରେଣ୍ଡସ୍? ତ ଏଇଟା ଥିଲା ଆମର ଏଣ୍ଟ୍ରି ଡୋର୍। ତାହେଲେ ଆମେ କ'ଣ କରିବା? ପ୍ରଥମେ ସିଲାବସକୁ ପଢ଼ିବା। ସିଲାବସକୁ ଆପଣ ଥରଲି ପଢ଼ି ଦିଅନ୍ତୁ, thoroughly, bit by every word, ଯେମିତି ଆପଣଙ୍କର ଟିପ୍ ଅଫ୍ the ଟଙ୍ଗରେ ଥିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍। ତାପରେ ଫ୍ରେଣ୍ଡ, ସିଲାବସ୍ ସରିଗଲା। ସିଲାବସ୍ ପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ଟାକୁ ନିହାତି ପଢ଼ିବେ, ନିହାତି। ଆପଣ ପବ୍ଲିକ ସର୍ଭିସ ଓପିଏସ୍ସିର ସାଇଟ୍ରେ ଆଭେଲେବୁଲ୍ ଅଛି, ଆପଣମାନେ ଯାଇକି ଡାଉନଲୋଡ୍ କରିକି ପଢ଼ିପାରିବେ। ତାପରେ ଧୀରେ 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 ଆପଣ ଏ ବିଷୟ ଭିତରକୁ ଆସିବେ। ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଯେ କେମିତି ଆମେ ଏନସିଆରଟିକୁ ଯିବା, କେମିତି ଆମେ ବେସିକ୍ ଷ୍ଟାଣ୍ଡାର୍ଡ ବୁକ୍କୁ ଯିବା, ତାପରେ ଆମେ ଯାଇପାରିବା। ପୁଣି ଥରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ମୋତେ ବହୁତ ବହୁତ ସପୋର୍ଟ କରିଥିବାରୁ, ବହୁତ ସାରା ଭଲ ପାଇବା ଏବଂ ବିଶ୍ୱାସ ଜତେଇଥିବାରୁ। ମୁଁ ବି ଚେଷ୍ଟା କରୁଛି ମୋ ତରଫରୁ ଆପଣ ସମସ୍ତଙ୍କ ବିଶ୍ୱାସକୁ ପରିପୂର୍ଣ୍ଣ କରିବା ପାଇଁ, କିନ୍ତୁ ସମୟର ସ୍ୱଳ୍ପତା ପାଇଁ ବେଶୀ ଭିଡ଼ିଓ ବନେଇ ପାରୁନି। ବ୍ୟକ୍ତିଗତ ସ୍ତରରେ ଯେଉଁମାନେ ମେସେଜ କରୁଛନ୍ତି, ଚେଷ୍ଟା କରୁଛି ସେମାନଙ୍କୁ ରିପ୍ଲାଏ ଦେବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ସେୟାର କରିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଥରକୁ ମୁଁ ନେଇ ଆସିବି ଯେ ଆମେ ପାର୍ଟ 2ରେ କେମିତି ଆମେ ପ୍ରିପାରେସନ୍ କରିବା। ଯଦି କୌଣସି ଡାଉଟ୍ କାହାରି ଥିବ, ତ ନିହାତି ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ। Till then, thank you. ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ, ଏକ ମହାବିପତ୍ତିରୁ ଆମମାନଙ୍କୁ ରକ୍ଷା କରିଥିବାରୁ। ଧନ୍ୟବାଦ।